ଆବା, ସତରେ ଭଲ ଲାଗୁଛି ନା ଏମିତି କହୁଛୁ?
ମସ୍ତ।
Hi guys, welcome back to my channel. ନମସ୍କାର।
ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ।
ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସଣ୍ଡେ, ତ ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆଜି ତ ସଣ୍ଡେ, ମୋର ତ ଆଜି ହଲିଡ଼େ। ତ ଆମ ମ୍ୟାଡ଼ାମ୍ ଚିକେନ୍ ଖାଇବେ ବୋଲି ବହୁତ ଇଚ୍ଛା। ତ ଚାଲନ୍ତୁ, ଆଜି ମାର୍କେଟରୁ ଚିକେନ୍ ଆଣିବା ଆଉ ଚିକେନ୍ କରି ଖାଇବା। ହଁ, ଚିକେନ୍ କରିବା ସାଙ୍ଗରେ ଆମ ମ୍ୟାଡ଼ାମ୍ କହୁଛନ୍ତି ଯେ କଲିଜା କରଟା ଖାଇବେ ବୋଲି। ହଉ, ଦେଖା ନା, କଲିଜା କରଟା ମାର୍କେଟରେ ମିଳୁଛି କି ନ ମିଳୁଛି ଜଣାପଡ଼ିବ। ଠିକ୍ ଅଛି, ମୁଁ ଚାଲିଲି ଏବେ ମାର୍କେଟ, ଆସିଲେ।
ଆମେ ଖରା ଖରା ଚାଲିଲୁ ଚିକେନ୍ ପାଇଁ। ଏ ପାଖରେ ତ, ଚାଲିକି ଯାଉଛୁ ହେରି। ଆଉ ଖରା ହେଉଛି।
ପ୍ରବଳ ଖରା ଭାଇମାନେ।
ଭାଇମାନେ, ଭଉଣୀମାନେ ନୁହଁ।
ହାଇଦ୍ରାବାଦ।
ଆମେ ଆସି ଏବେ ପହଞ୍ଚି ଗଲୁ ଚିକେନ୍ କାଉଣ୍ଟର। ଦେଖାଯାଉ କ'ଣ କରୁଛି।
चिकन 100 का और कलेजा है वो लीवर एक भी नहीं है। ठीक है, चिकन।
ମୋର କରଟା କଲିଜା ମିଳିଲାଣି, ମନ ଦୁଃଖ। କ'ଣ କ'ଣ ପଡ଼ିଛି?
ଦହି, ଲେମ୍ବୁ, ସୋରିଷ ତେଲ।
ତାପରେ ଗୋଳେଇ ଦବା।
ଆମ ଓଡ଼ିଆ ଷ୍ଟାଇଲ ଘାଣ୍ଟି ନେବା।
ଯୋଉ କଲିଜା ଆଉ କରାଟ ମିଳିଲାନି, ମୋର ମନ ଦୁଃଖ।
ପ୍ରବଳ ମନ ଦୁଃଖ, ମୋ ହାତରେ ଝଗଡ଼ା ବି କରୁଛି।
ତମେ 12ଟା ବେଳେ ଗଲେ କରଟା କଲିଜା ରହିଥିବ ନା?
ମୁଁ କଣ କରିବି?
ସକାଳୁ ଯାଇଥିଲେ ମିଳିଥାନ୍ତା।
ସକାଳୁ ଉଠି ଜାଗାଟା ନାହିଁ ବୋଲି ମୁଣ୍ଡ ଖରାପ। କହୁଛି କଣ ନା ଆଳୁ ପଡ଼ିବ।
500 ଚିକେନ ହେଇଛି ଦି ଜଣକୁ, କେଡ଼େ ବଡ଼ ହଣ୍ଡା ବସିଲାଣି।
ହଣ୍ଡା ନୁହଁ, ଇଏ ହେଉଛି ଦଣ୍ଡା।
ଦଣ୍ଡା ନୁହଁ ତ, ଦେଖନ୍ତୁ, ଏବେ ପଡ଼ିଲା ସୋରିଷର ତେଲ।
ତେଲ।
ଆଉ ଚିକେନରେ ସୋରିଷ ତେଲଟା ହିଁ ବେଷ୍ଟ।
ଚିକେନରେ ସୋରିଷ ତେଲ ପକେଇଲେ ତା ଟେଷ୍ଟ ଚେଞ୍ଜ ହୁଏ।
ହଁ।
ତାପରେ ଆମର ତେଜପତ୍ର ଟିକେ ପକେଇ ଦେବା। ତାପରେ କ'ଣ ପକେଇବା ମିଲି?
ତମେ ରୋଷେଇଆଳ ନା ମୁଁ ରୋଷେଇଆଳ?
ଟିକେ।
ସଣ୍ଡେ ତମର ବା, ତମର ଛୁଟି ମାନେ ତମେ କରିବ।
ଟିକେ ଲବଙ୍ଗ ପକେଇଦେବା ମିଲି, ଲବଙ୍ଗ ଫୁଟିବ ବାଗେଇ।
ବମ୍ ଦେଖିଆ।
ହଁ, ସେଥିପାଇଁ ଯେମିତି ଚମକିଲୁ ସେମିତି ଚମକିବୁ। ତାପରେ ପଡ଼ିବ ଟିକେ ନାକୁ ବ୍ଲାକ୍ ପେପର।
ଦେଖାଯାଉ ଆଜି ସ୍ୱାମୀଙ୍କ ଷ୍ଟାଇଲର ଚିକେନ କରି କେମିତି ବୋବାଲ ହଉଛି। ବୋବାଲ ହଉଛି କି ଧମାଲ ହଉଛି କି ଫ୍ଲପ୍ ହଉଛି, ସେଟା ରେଜଲ୍ଟ ଆସିଲା ପରେ ଜଣା ପଡ଼ିବ।
ବୋବାଲ ନୁହଁ, ଧମାଲ, ବୋବାଲ, ଧମାଲ।
ମୁଁ ମାନେ ଚାଖି ସାରି କ'ଣ ଭାଙ୍ଗିଲ?
ବର୍ତ୍ତମାନ
ତାପରେ କ'ଣ ଅଦା ରସୁଣ ପେଷ୍ଟ ପଇଲାଣି। ପିଆଜ ନ ପଡ଼ିକି ଅଦା ରସୁଣ ପେଷ୍ଟ।
କ'ଣ କରିବା ଆଉ?
ହଉ, ଆଜି ସ୍ୱାମୀଙ୍କ ଷ୍ଟାଇଲର ଚିକେନ କରି ମୁଁ ଚାଖି ସାରିଲା ପରେ ଆପଣମାନଙ୍କୁ କହିବି। ଯଦି ଭଲ ଲାଗିବ, ଆପଣ ବି ଏହିପରି ଟ୍ରାଏ କରିବେ।
ନାଇଁ, ଆପଣଙ୍କୁ ଯଦି ଏମିତିଆ ରେସିପି, ମଜାଦାର ରେସିପି ଦରକାର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାପରେ ପଡ଼ିଲା ପିଆଜ।
ପିଆଜ ଟିକେ।
କିଛି ନାହିଁ, ନର୍ମାଲ ମସଲା ପଡ଼ିଛି, ଦେଖାଯାଉ।
କ'ଣ ହେଉଛି ଅବସ୍ଥା ନା କ'ଣ। ଦେଖନ୍ତୁ, ଗୋଟେ ପିଲା ମାନେ ମୋର ଏଇଠି କ'ଣ ପିଆଜ ଆରମ୍ଭ ହେଇନି, ଗୋଟେ ପିଲା ଖାଇବ ବି ଲେଟ୍। ଦେଖୁନ, ବସିକି ପରିଷ୍କାର ସେଠୁ ଉଠେଇବ, ଏଠୁ ଖାଇବ।
କଷା ଖାଇବି ବୋଲି ଏଇ ଉପରେ ବଇଛି।
ତୁ ଗୋଟେ କାମ କର, ୟା ଉପରେ ବସି ପଡ଼, ଡାଇରେକ୍ଟ ଏଠୁ ଡକି ପକେଇବୁ, ଉଠେଇବୁ, ଖାଇବୁ। କ'ଣ କହୁଛୁ?
କଷା କେତେବେଳେ ସରିବ, କଷା ଟିକେ ଖାଇବି।
ଜିରା ପାଉଡର।
ଜିରା, ଧନିଆ ପାଉଡର, ତାପରେ ଆଡା ହେଲା ଜିରା ପାଉଡର।
ପାଉଡର, ତାପରେ
ତମେ ରୋଷେଇ କରୁଛ, ତମେ କହିବ ନା କଣ କଣ ପଡିଛି।
ମୁଁ କଣ କହୁଛି, ଦେଖାଯାଉନି ତ ଦେଖି।
ତାପରେ କଣ ପଡିବ?
କଣ କହିଲା?
ତାପରେ ଗରମ ମସଲା ପଡ଼ିଲା। ଗରମ ମସଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଖାଲି କଲର ଆସିବା ପାଇଁ।
ଆଉ ଜଷ୍ଟ ଆପଣଙ୍କର ଖାଇବା ଟେଷ୍ଟ ଭଳି ଲୁଣ। ଆମ ମ୍ୟାଡ଼ାମ ଲୁଣ ଟିକେ କମ୍ ଖାଆନ୍ତି, ତେଣୁ ଆମେ ଲୁଣ ଟିକେ କମ୍ ପକେଇବା। ଆକୁ ଟିକେ ଭଲ କରି ଘାଣ୍ଟି ନେବା।
ନା କ'ଣ କହୁଛ ମିଲି ମ୍ୟାଡ଼ାମ? ଆଁ?
ଘାଣ୍ଟ ଏବେ ଆଡ଼୍ ହେଲା ଚିକେନ।
ନା ନା।
କଷା ଗୋଟେ ଥିଲା ତାଟିଆ।
ଗୋଟେ ମିନିଟ୍ ଦଉଛି ରହ।
ନା, ଟିକେ କଷା ହବ। ତ ପାଣି ଯୋଉ ଦେଲନି, ପାଣି କଣ ମଝିରେ ଦିଆ ହୁଏ ତମେ? ଆଁ, ତମ ଷ୍ଟାଇଲ। ଏବେ ଆମର ଚିକେନ କଷା ରେଡ଼ି, ପୁରା ୟମି ୟମି। ଆଉ ଚାଲ ଖାଇବା। 1ଟା ବାଜିଗଲାଣି। ଫାଇନାଲ ଆମର ରୋଷେଇ ଏବେ ଶେଷ ହେଲା, ଭାତ ଆଉ ଚିକେନ। ମୋର ଏପଟେ ଏଇଟା।
ଏଇଟା କ'ଣ ମିଲି, ତୁ ହଉଛି ପର୍ସନାଲ ନେଇଛୁ ନା କ'ଣ ବା?
ନା, ଏଇଟା ଇଏ ପିସ୍, ଲେଗ୍ ପିସ୍ଟା ନେଇଛି।
ଲେଗ୍ ପିସ୍?
ତାପରେ ସାଲଡ଼, ଚିକେନ ଆଉ ସାଲଡ଼, ଆଉ କ'ଣ ଦରକାର?
ହଁ, ଚିକେନକୁ ଭାତର ମାଡ଼ ଆଉ।
ହୁଁ, ଆଉ ସାଲଡ଼ ଦରକାର, ଆଉ କ'ଣ ଦରକାର?
ଦେଖନ୍ତୁ, ଚିକେନ ମୁଁ କରିସାରିଲାଣି। ଟେଷ୍ଟ କରୁଛୁ, କେମିତି ଲାଗୁଛି?
ଟେଷ୍ଟ କରି ତ ମୁଁ କହିବି ନା।
ଦେଖାଯାଉ କେମିତି ଲାଗୁଛି। କେମିତି ଲାଗୁଛି?
ପୁରା ତଳକୁ ମୁହଁ ପୋତିକି ଖାଇ ଚାଲିଛନ୍ତି ଆଉ ଅନଉନାହାନ୍ତି ଟିକେ ଆଉ।
ଭୋକ କରୁଛି ଜୋରେ।
ସନ୍ଧ୍ୟାବେଳେ ଟିକେ ଆସିଗଲୁ ମାର୍କେଟ, କ'ଣ ଟିକେ ଖିଆପିଆ କରି।
ଏବେ ତ ସନ୍ଧ୍ୟା 7ଟା ବାଜିଲାଣି। ଆମେ ଚିକେନ୍ ମାଡ଼ କରି ଆରାମସେ ଶୋଇପଡ଼ିଥିଲୁ। ସଣ୍ଡେ ଉଠିଲା ବେଳକୁ କେତେଟା ମିଲି?
6ଟା ହେଇଯାଇଥିଲା।
6ଟା ବାଜିଲାଣି। କମ୍ ସେ କମ୍ 3 ଘଣ୍ଟା 4 ଘଣ୍ଟା ଆମେ ଶୋଇପଡ଼ିଲାଣୁ।
ତଳକୁ ଟିକେ ଗଲୁ, ଅଟା ବି ସରିଯାଇଥିଲା।
ଥଣ୍ଡା ବି ତଳକୁ ଏବେ ଯାଇଥିଲୁ ଅଟା ଆଣିବା ପାଇଁ। ଆଉ ଏବେ କ୍ଲାଇମେଟ୍ ଟିକେ ଜଷ୍ଟ ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ଶୋଇପଡ଼ିଲୁ। ଆଉ ଏବେ ଯାହା ଚିକେନ୍ ବଳିଥିଲା ସବୁ ଖରାବେଳ ଚିକେନ୍ ଏବେ ମାଡ଼ କରିଦେବୁ। ଆଉ ଏବେ ରୁଟି ବେଲା ଚାଲିଛି। ରୁଟି ତ ରୁଟି ବେଲା ସରିଲାଣି?
ହଁ, ଆଉ ପଟ ଅଛି, ଚିକେନଟା ଖାଲି ଗରମ।
ହଁ, ସରିଗଲେ ଟିକେ ନା ସେଉ କରିଦେବା। ଆଉ ଆଜି ସଣ୍ଡେ ଅଛି ନା। ଆଉ କେତେ ବଡ଼ ଅଛି?
ଏଇ ପଟେ। ପଟେ ସରିଲେ ଖାଲି ଚିକେନଟା ଗରମ କରିକି ଖାଇବ।
ହଁ। ହଁ, ସରିଯିବ, ରେଡ଼ି ଆଉ। ଆଁ, ଏଇନା ତ ଦିନ ସାରା ଶୋଇଲୁ, ପୁଣି ଏଇନା ରାତିରେ କ'ଣ କରିବୁ?
ରାତିରେ ସମୁଦ୍ରକୁ ନିଆଁ ଲିଭେଇବାକୁ ଯିବି।
ଯା ଯା ଯା, ସଣ୍ଡେ ସ୍ପେଶାଲ ଯିବୁ ପଳେଇ ଗୋଟେ ଆଉ।
ସଣ୍ଡେ ଆଜି ସଣ୍ଡେଟା ପୁରା ସ୍ପେଶିଆଲ ହେଇଗଲା ଆଉ।
ହୁଁ, ବାପ, ୱେଟ୍ ପ୍ରବଳ ନା କ'ଣ? ସରିଲା?
ହଁ।
ଖାଇବା।
ହୁଁ।
ପୁରେଇ ଦେଲୁ ଟିକେ।
ଏଥିରେ କିନ୍ତୁ ମାନେ ଭଲ, ଗ୍ୟାସ୍ ଲଗା, ଗରମ କର, କଣ ମାନେ ଜଲ୍ଦି ପୁରା 2 ମିନିଟରେ ପୁରା ଗରମ।
ସରିଗଲା ରୁଟି?
ହୁଁ।
ରୁଟି ରେଡ଼ି କର, ସରିଯିବ।
ସରିଲାଣି। ଚିକେନଟା ଗରମ କରିକି ଚାଲ।
ରୁଟି।
ସରିଲା ଆଉ ଖାଇବା ଆଉ। ସେ ଗରମ ହେଲା, ଦେଖ ବା।
ଦେଖୁଛି, ରହିଥା।
ହୁଁ, ହେଇଗଲାଣି, ହେଇଗଲାଣି। ହେଇଗଲାଣି। ଅଟାଟା ବଢିଆ ଅଟାଟା। ଏବେ ଆମର ରାତିରେ ଖାଇବା ରେଡ଼ି, ଆମେ ଚାଲିଲୁ ଖାଇବାକୁ।
ରୁଟି ଖା ଚୁପଚାପ।
ମୋର ରୁଟି ମୁଁ ଆଜି ଗୋଟେ ଗୋଟେ ଏକ୍ସଟ୍ରା କରିଛି ତମ ପାଇଁ। ଏବେ ବଢିଆ ଲାଗୁଛି।
ମୁଁ ଖାଉନି।
ନା, ଦିନ ଭର ରାତିରେ ଟେଷ୍ଟ ଲାଗୁଛି ନା।
ଏବେ ହେଲାଣି ରାତି 10ଟା। ଦେଖନ୍ତୁ, ଆମ ମ୍ୟାଡ଼ାମ୍ କେତେ କଷ୍ଟ କରୁଛନ୍ତି ମୋ ପାଇଁ।
ତମ ଖାଇବାକୁ ଇଚ୍ଛା ହେଲା।
ପୁରା ଚେକା ପକେଇ ବସି।
ପ୍ରବଳ, ମାନେ ନିଆଁଟା ପୁରା ଜୋର ଅଛି ନା।
ଦେଖନ୍ତୁ।
ତମେ କହିଲ ଏତେ ପରିଶ୍ରମ କରିକି।
ସେ ବନଉଛି ଆଉ ମୁଁ ଛାଣୁଛି। କେତେ ଛାଣିଲାଣି ଦେଖିଲ, ବାପରେ!
ତମେ ଟିକେ ଇଚ୍ଛା କଲ ଖାଇବାକୁ, ଦିନ ସାରା ତ ଶୋଇ ପଡ଼ିଥିଲେ।
ରାତିରେ ନିଦ ହଉନି ବୋଲି ସେଉ ଛଣା ହେଉଛି।
ଗୋଟେ ଖୁସି।
ହୁଁ, ଗୋଟେ ଖୁସି ଆଉ।
ହେଇଗଲାଣି, ହେଇଗଲାଣି। ତୁ ଆମର କେତେ ସାରା ସେଉ ମୁଁ କରିଛି।
I love ସେଉ।
ମୁଁ କରିଛି।
ଗୋଟେ ଫଟୋ ଉଠା।
ଓକେ। ମାନେ ଏବେ ଆସି ରାତି 12ଟା ହେଲାଣି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଆମର ଚାଲିଛି ନାଟ। ମାନେ ନିଦ ମାନେ ମୋତେ ପୁରା ଖାଲି ଆଖି ଦାବି ଦାବି ଦେଲାଣି। ଦେଖନ୍ତୁ, ଚାଲିଛି ତୁ ଆମର କ'ଣ ଚାଲିଛି। ନିଦ ସତରେ ଲାଗିଲାଣି ବା।
ରହ, ଆଉ 10 ମିନିଟ୍ ଜମା।
ଜୋରେ ନିଦ ଲାଗିଲାଣି। କ'ଣ ହବ ଇଏ?
ହୁଁ।
କ'ଣ ହବ?
ପାମ୍ପୁଡ଼ି।
ମାନେ ରବିବାରଟା ପୁରା ଆଜି ତ ପ୍ରୋସେସିଂ ସରିଲା, ଏବେ ଛଣାଛଣି ଚାଲିଛି। ଏଟା ପାମ୍ପଡ଼ି, ପାମ୍ପଡ଼ି। ମୁଁ ଖାଲି ଖାଇବା କଥା ଆଉ। ମୋର ଆଉ କ'ଣ କାମ? ମୋର ଖାଲି ଖାଇବା କଥା। ତମେ ଖାଲି ଛାଣିବ, ମୁଁ ଖାଲି ଖାଇବି, ହେଲା।
ହଁ, ଆମ ମ୍ୟାଡ଼ାମ ତ ଗୋଟିଏରେ ଗୋଟିଏ ଆଉ।
ନାଇଁ, ଏମିତି କୁହନି। ସେପଟେ ଆହୁରି ଏତେ ରହିଲାଣି, କେତେବେଳେ ସରିବ, ଆମେ ଶୋଇବୁ।
ଜଷ୍ଟ 2 ମିନିଟ୍ସ, 3 ମିନିଟ୍ସ।
ହଉ, ଦେଖାଯାଉ ତମର 2 ମିନିଟ୍, 3 ମିନିଟ୍। ମାନେ ଆଜି ସଣ୍ଡେ ପୁରା ସ୍ପେଶିଆଲ ହେଇଗଲା ଆଉ। ହେଇଗଲା।
ହୁଁ।
ପାମ୍ପଡ଼ି ଆମର ରେଡ଼ି। ଚାଖିଦେବା।
ହୁଁ।
ତମେ ଏମିତି ଛାଣି ଚାଲ, ମୁଁ ଏମିତି ଖାଇ ଚାଲେ।
ହୁଁ, ଖା ଖା, ତୋରି ପାଇଁ ତ ହେଇଛି।
ତ ଏବେ ତ ଆସି ଟାଇମ୍ ହେଇଗଲାଣି 12ଟା 30। ସାର୍ଙ୍କର କେତେବେଳେ ସରିବ କିଛି ଠିକ୍ ନାହିଁ, କେତେବେଳେ ସରିବ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ good night all of you.
Bye bye.
Bye bye.